ମୁଖେ ତେ ତାମ୍ବୁଲಂ ନୟନ ଯୁଗଲେ କଜ୍ଜଳ କଳା, ଲଲାଟେ କାଶ୍ମୀରಂ ବିଲସତି ଗଲେ ମୌକ୍ତିକଲତାନ୍, ସ୍ଫୁରତ କାଞ୍ଚି ସାଟି ପୃଥୁକଟି ତଟେ ହାଟକମୟୀ, ଭଜାମି ତ୍ୱାଂ ଗୌରୀ ନଗପତି କିଶୋରୀ ବିରତମ୍। ଋଷିବାଣୀର ପାବନୀ କଥାର ଧାରା ମନୁଷ୍ୟର ପଙ୍କିଳ ହୃଦୟକୁ ଶୁଦ୍ଧ ଏବଂ ବୁଦ୍ଧ କରିଥାଏ। ହେ ମୋର ପ୍ରିୟ ମନୁଷ୍ୟ, ତୁମେ 10 ମିନିଟ ସମୟ ଦେଇ ଏହି କଥାର ଧାରାକୁ ଯଦି ସମରସ୍କ ହୋଇ ଶ୍ରବଣ କର, ତେବେ ନିଶ୍ଚିତ ଭାବରେ ତୁମର ଅଧ୍ୟାତ୍ମ ଜ୍ଞାନ ଉଦୟ ହେବ ଏବଂ ଅଧ୍ୟାତ୍ମ ଜ୍ଞାନ ଉଦୟ ହେଲେ ମନୁଷ୍ୟ ଦିବ୍ୟ ଦେହା ହୁଏ। ସ୍ୱର୍ଗ ନରକ ଏହି ଉଭୟର ଗତି ନିର୍ଦ୍ଧାରଣ କରିବାର ଗୋଟିଏ ମାତ୍ର ହେଉଛି ମନୁଷ୍ୟ ଜୀବ, ଯେ କି ଏହା ବୁଝିପାରେ। ତେଣୁ ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ, ସେବା କାର୍ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହୀତଳେ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଯେଭଳି ମଳୟ ପବନ ବାଜିଲେ କାଠ ଚନ୍ଦନରେ ପରିଣତ ହୁଏ, ମଳୟ ଚନ୍ଦନରେ ପରିଣତ ହୁଏ, ସେପରି ସାଧୁ ସଙ୍ଗରେ ମିଶିଲେ ମନୁଷ୍ୟର ଜୀବନ ସ୍ୱର୍ଗୀୟ ମହକରେ ସୁବାସିତ ହୋଇ ଉଠେ, ଗାତ୍ର ପୁଲକିତ ହୋଇଯାଏ। ତେଣୁ ଲେଖିଲେ, ମମ ଗୁଣ ମମ ଗୁଣ ଗାବତ, ମମ ଗୁଣ ଗାବତ ପୁଲକ ଶରୀରା, ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ କଣ୍ଠ ନୟନ ବହନୀରା। ଗୋସ୍ୱାମୀ ତୁଳସୀ ଦାସ ଉଦାତ୍ତ କଣ୍ଠରେ କହିଲେ, ମମ ଗୁଣ ଗାବତ ପୁଲକ ଶରୀରା, ମୋର ନାମ ଯେତେବେଳେ ନିଆଯିବ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାଜା ରାମ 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 ସୀତା ରାମ ରାମ ରାମ, ଜୟ ରାମ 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 ଶ୍ରୀ ରାମ ରାମ ରାମ, ରାଜା ରାମ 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 ସୀତା ରାମ ରାମ ରାମ, ଜୟ ରାମ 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 ଶ୍ରୀ ରାମ ରାମ ରାମ। ଯେତେବେଳେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରାଯାଉଥିବ, ସେତେବେଳେ ଆଖିରେ ଯଦି ଲୁହ ଆସିଲା ନାହିଁ, କଣ୍ଠ ଯଦି ବାଷ୍ପାକୁଳ ହେଲା ନାହିଁ, ଅର୍ଥାତ ବାଷ୍ପରୁଦ୍ଧ କଣ୍ଠ ହେଲା ନାହିଁ, ତେବେ ରେ ମୋର ମନୁଷ୍ୟ, ଭକ୍ତି ହୃଦୟରେ ପ୍ରବେଶ କଲା ବୋଲି ଭକ୍ତି ନାୟିକା ହୃଦୟକୁ ଆସିଲା ବୋଲି ତୁମେ ଜାଣିବ କିପରି? ତେଣୁ କ'ଣ କହିଲେ ଶ୍ରୀମଦ ଭାଗବତରେ, ମହାଭାରତ ଶ୍ରୀମଦ ସଂସ୍କୃତ ଭାଗବତରେ ମହର୍ଷି ବ୍ୟାସ ମୁନି କହିଲେ, ବାଗଗଦ ଗଦା ଦ୍ରବତେ ଯସ୍ୟ ଚିତ୍ତ ରୁଦତ୍ୟଭୀକ୍ଷଣଂ ହସତି କ୍ୱଚିଚ୍ଚ ନିର୍ଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦ ଭଗତି ଯୁକ୍ତୋ ଭୁବନಂ ପୁନାତି। ଯେ ଭଗବାନଙ୍କର ନାମ ଉଚ୍ଚାରଣ କଲା ବେଳେ ତାର ଲୋମାଞ୍ଚ ହେଇଯାଉଥିବ, ଶୀତ ଦିନେ ପାଣିରେ ଗାଧେଇ ବାହାରିଲା ପରେ, ପାଣିରେ ସ୍ନାନ କରି ଆସିଲା ପରେ କୋହଲା ପବନ ବାଜିଗଲେ ଯେପରି ଲୋମ ଗୁଡ଼ିକ କଦମ୍ବ ଫୁଲର ଫୁଲ ପରି ଉଠିଯାଏ, ଅର୍ଥାତ ଲୋମାଞ୍ଚ ହୋଇଯାଏ, ଆଖିରେ ଲୋତକ ସୃଷ୍ଟି ହୁଏ, ଗାତ୍ରରେ ଶରୀରରେ କମ୍ପନ ସୃଷ୍ଟି ହୁଏ, ଅର୍ଥାତ ଶରୀର ଥରେ ଲୋମାଞ୍ଚିତ ହୁଏ, ଆଖିରେ ଲୁହ ଆସେ, ଚେତାଶୂନ୍ୟ ହୋଇ ଭୂମିରେ ପଡ଼ିଯାଏ, କଣ୍ଠ ଗଦଗଦ ହୁଏ, ବାଷ୍ପାକୁଳ କଣ୍ଠ ହୋଇଯାଏ। ଏହିପରି 8 ଗୋଟି ସାତ୍ତ୍ୱିକ ଭାବ ଶରୀରରେ ଲକ୍ଷଣମାନ ଦେଖାଯାଏ। ତେବେ ଜାଣିବ ଯେ ଭଗବାନଙ୍କର ଯେଉଁ ଭକ୍ତି ନାୟିକା ଅର୍ଥାତ ଭକ୍ତିର ଶକ୍ତି ହୃଦୟରେ ପ୍ରବେଶ କଲେ ପାଗଳ ଭଳି କେତେବେଳେ ପ୍ରଳାପ କରିବ, ଶ୍ରୀ ଚୈତନ୍ୟ ଦେବଙ୍କ ପରି କେତେବେଳେ ଉଦଣ୍ଡ ନୃତ୍ୟ କରିବ, ହନୁମାନଜୀଙ୍କ ପରି କେତେବେଳେ ଉଦଣ୍ଡ ନୃତ୍ୟ କରିବ, କେତେବେଳେ ପାଗଳ ଭରି ଭୂମିରେ ଗଡ଼ିଯିବ। ବାଗଗଦ ଗଦା ଦ୍ରବତେ ଯସ୍ୟ ଚିତ୍ତ ରୁଦତ୍ୟ ଭୀକ୍ଷଣଂ, ଅତି ବ୍ୟାକୁଳରେ କେତେବେଳେ କ୍ରନ୍ଦନ କରୁଥିବ, କାନ୍ଦିବ ଭଗବାନଙ୍କୁ ମନେ ପକାଇ। ରୁଦତ୍ୟ ଭୀକ୍ଷଣ ହସତି କ୍ୱଚିଚ୍ଚ, କେତେବେଳେ ପାଗଳ ଭଳି ହସୁଥିବ। ନିର୍ଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ, କେତେବେଳେ ଅଲାଜୁକ ଭଳିଆ ଲାଜ ଛାଡ଼ି କେବଳ ଉଦଣ୍ଡ ନୃତ୍ୟ କରିବ ପାଗଳଙ୍କ ପରି। ନିର୍ଲଜ୍ଜଂ ଉଦ୍ଗାୟତି ନୃତ୍ୟତେ ଚ ମଦ ଭକ୍ତି ଯୁକ୍ତୋ ଭୁବନಂ ପୁନାତି। ଏହିଭଳି ଭକ୍ତିଯୁକ୍ତ ଲୋକଟିଏ ଏହି ଭୁବନକୁ ବୋଇଲେ ଏ ସଂସାରକୁ ପୁନାତି ବୋଇଲେ ପାବନ କରିଦିଏ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଏଇଭଳି ଲକ୍ଷଣ ଯେଉଁମାନଙ୍କ ପାଖରେ ପ୍ରକାଶିତ ହୁଏ, ଜାଣିବ ଯେ ସେମାନେ ଭକ୍ତି ନାୟିକାର ସହ ରହିଲେ। ଏହି ଭକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଏକରେ ହୈତୁକି ଭକ୍ତି, ଦୁଇରେ ଅହେତୁକି ଭକ୍ତି। ହୈତୁକି ଭକ୍ତି ବୋଇଲେ କ'ଣ ନା, ଯେଉଁ ଭକ୍ତିରେ ପ୍ରଭୁଙ୍କୁ କିଛି ମଗାଯାଏ, ପ୍ରଭୁ ଦିଅ, ଧନଂ ଦେହି ପୁତ୍ରଂ ଦେହି, ଯେଉଁ ଭକ୍ତିରେ କିଛି ମଗାଯାଏ ନାହିଁ, ମହାପ୍ରଭୁ ଆପଣଙ୍କର ଇଚ୍ଛାର ଜୟ ହେଉ, ସେ ହେଲା ଅହେତୁକି ଭକ୍ତି ବା ମୁଖ୍ୟା ଭକ୍ତି। ଏଇ ଭକ୍ତି ଯେଉଁଦିନ ପ୍ରକାଶ ପାଇବ, ସେଉଦିନ ମୁକ୍ତି ପାଖେଇ ଆସିବ। ଆଜିର ପାବନ ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁନରାୟ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।